ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ କାଲି ୱାଙ୍ଖେଡ଼େଠାରେ ଖେଳାଯାଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 2 ରନରେ ହରାଇ ଏକ ଶାନଦାର ବିଜୟ ହାସିଲ କରିଥିଲା। ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଅନେକ ଯୁବ ଖେଳାଳିଙ୍କୁ ଏହି ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିଥିଲା ଏବଂ ଦୁଇ ଯୁବ ଖେଳାଳି ଶୁଭମନ ଗିଲ୍ ଏବଂ ଶିବମ ମାଭିଙ୍କୁ ଟି-20 କ୍ରିକେଟରେ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା। ଏହି ମ୍ୟାଚ୍ରେ କିଛି ଖେଳାଳି ନିଜର ପ୍ରଦର୍ଶନ ପାଇଁ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ବ୍ୟାଟିଂରେ not out 41 ରନ୍ର ପାରି ଖେଳି ଦୀପକ ହୁଡା player of the match ହୋଇଥିବା ବେଳେ ସେହିପରି କ୍ୟାରିୟରର ପ୍ରଥମ ମ୍ୟାଚ୍ ଖେଳୁଥିବା ଶିବମ ମାଭି ମଧ୍ୟ ଚାରୋଟି ୱିକେଟ୍ ନେଇ ଶାନଦାର ପ୍ରଦର୍ଶନ କରିଥିଲେ। ପ୍ରଥମ ପାରିରେ ବହୁମୂଲ୍ୟ 31 ରନ୍ କରିଥିବା ଅକ୍ଷର ପଟେଲ ମଧ୍ୟ ଦ୍ୱିତୀୟ ପାରିରେ ଶେଷ ଓଭର ପକାଇ ଭାରତକୁ ବିଜୟର ସ୍ୱାଦ ଚଖାଇଥିଲେ। ଏଥିପାଇଁ ତାଙ୍କୁ ବହୁତ ପ୍ରଶଂସା ମଧ୍ୟ କରାଯାଇଛି। କିନ୍ତୁ ଏହିସବୁ ମଧ୍ୟରେ ଜାମ୍ମୁ ଏକ୍ସପ୍ରେସ୍ ଉମରାନ୍ ମଲିକ୍ ସେହି କାରନାମା କରି ଦେଖାଇଛନ୍ତି, ଯେଉଁଥିପାଇଁ ସେ ପରିଚିତ ଅଟନ୍ତି। ଉମରାନ୍ ମଲିକ୍ ନିଜ ବୋଲିଂ ସ୍ପିଡ୍ ଦ୍ୱାରା ପୁଣି ଥରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଯେତେବେଳେ ଉମରାନ୍ ଶେଷ ଓଭରରେ ବୋଲିଂ କରୁଥିଲେ, ତାଙ୍କର ଏକ ସ୍ଲୋଅର ବଲରେ ଶ୍ରୀଲଙ୍କାର ଅଧିନାୟକ ଦସୁନ ସାନାକା ଏକ ଛକା ଲଗାଇଥିଲେ। ଏହାପରେ ଉମରାନ୍ ମଲିକ୍ ସେହି ଓଭରର ଚତୁର୍ଥ ବଲରେ ଦସୁନ ସାନାକାଙ୍କୁ ଆଉଟ୍ କରି ଭାରତକୁ ମ୍ୟାଚ୍ରେ ପୁଣି ଥରେ ଆଗୁଆ କରାଇଥିଲେ। ଆପଣମାନଙ୍କୁ ଜଣାଇଦେବୁ କି 17 ଓଭରର ଚତୁର୍ଥ ବଲ୍ ଉମରାନ୍ ମଲିକ୍ 155 କିଲୋମିଟର ପ୍ରତି ଘଣ୍ଟାର ସହ ପକାଇଥିଲେ, ଯାହାକି ଶ୍ରୀଲଙ୍କାର ଅଧିନାୟକଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଥିଲା। ଏହି ବଲ୍ଟି ମ୍ୟାଚ୍ର ସବୁଠାରୁ ଦ୍ରୁତଗତିର ବଲ୍ ରହିଥିଲା। ଉମରାନ୍ ମଲିକ୍ ଏହି କାରନାମା କରି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ବନିଛନ୍ତି।